ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି, 4 ଦିନ ପ୍ରବଳ ବର୍ଷିବ, 2 ଦିନରେ ପହଞ୍ଚିବ ମୌସୁମୀ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଆଜି ରାୟ ଶୁଣାଇବେ କୋର୍ଟ, 7 ବର୍ଷ ନ୍ୟାୟ ଅପେକ୍ଷାରେ ପରିବାର। ଅପରାହ୍ନ 5ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୂଆ ଢାଞ୍ଚାରେ ମିଟିଂ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି, ଗୁପ୍ତ ନୀତି ପାଇଁ ସନ୍ଧ୍ୟା 7ଟାରୁ 4 ଘଣ୍ଟା ସାଧାରଣ ଦର୍ଶନ ମନା। ଦେଶରେ ମାଡୁଛି କୋଭିଡ ସଂକ୍ରମଣ, ଗଲାଣି 11 ଜୀବନ। ଆଜି ସ୍ଥିତି ସମୀକ୍ଷା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ହରିୟାଣା ପରେ କେରଳ, ଋଣ ବୋଝ ସହି ନପାରି ଜୀବନ ହାରିଲେ ପରିବାର, 2 ଦିନରେ 11 ମୃତ। ଟିକସଦାତାଙ୍କ ପାଇଁ ଖୁସି ଖବର, ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି, ସେପ୍ଟେମ୍ବର 15କୁ ବୃଦ୍ଧି। ଆରସିବିକୁ ଜିତାଇଲେ ଜିତେଶ, 6 ୱିକେଟ୍ରେ ହାରିଲା ଲକ୍ଷ୍ନୌ, ପଞ୍ଜାବ ବେଙ୍ଗାଲୁରୁ କ୍ୱାଲିଫାୟର 1।